ଧାନଚାଷରେ ଲାଗିଲା ନିଆଁ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କଲା। କିଛି ପରିମାଣରେ ଧାନ ପୋଡ଼ିଯାଇଥିବା ସୂଚନା ମିଳିଛି। ଶନିବାର ମଧ୍ୟାହ୍ନ ସମୟରେ ବରଗଡ଼ ଜାମୁଡା ପଞ୍ଚାୟତ ପ୍ରଧାନପାଲିଠାରେ ଧାନ ଚାଷରେ ଦୁର୍ବୃତ୍ତ ନିଆଁ ଲଗାଇ ଫେରାର ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ତେବେ ଚାଷୀ ନିଆଁ ଲାଗିଥିବା ଦେଖି ସଙ୍ଗେ ସଙ୍ଗେ ବରଗଡ଼ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ନିଆଁ କିଏ ଲଗାଇଛି ଏବଂ କାହିଁକି ଏପରି କାର୍ଯ୍ୟ କରିଛି, ସେ ନେଇ ତଦନ୍ତ କରାଯାଉଛି।
କହୁନ ଆଜ୍ଞା।
ନାଁଟା?
ହଁ।
ନାଁଟା ବିଶ୍ୱ ବାରିକ।
ଗାଁ?
ଗାଁଟା ପ୍ରଧାନପାଲି। ଆଉ ଏଇଟା ହେଉଛି ଆମର ଜମୁଡ଼ା ପଞ୍ଚାୟତ ଏରିଆଟା। ଆଉ ନିଆଁ ଆମର ଫାୟାର ଅଫିସ୍ ବାଲେ ଆସିକରି ସବୁ ମାନେ ଠିକ୍ କଲେ।
ନିଆଁଟା ଲାଗଲା କେନ୍ତା?
ନିଆଁଟା ଆମେ କେନୁ ଲାଗଲା ଏନ୍ତା କି ଜାଣି ପାରି, କେନ୍ ଭାଇ ଗୋଟେ ଲଗେଇଛନ୍ କି କେନ୍ତା ହେଇଛି କି ବିଡ଼ି ପିଇଛି କାଣା, ଆମେ ପୁରା କନଫର୍ମ ନାଇଁ ଜାନି। ଆଉ ନିଆଁଟା ପୁରା ବହୁତ ଜୋରସେ ଲାଗିଥିଲା ଆରୁ ମାନେ ଭୟଙ୍କର ନିଆଁ ଲାଗିଥିଲା। ବହୁତ ଚାଷୀ କ୍ଷତିପୂରଣ ହେଇଥିଲା, ମାନେ କ୍ଷତି ହେଇଥିଲା, ମାନେ ମୁସ୍କିଲ ହେଇଥିଲା, ଧାନରେ ପୁରା ଲାଗିଯାଇଥିଲା ନ। ଆଉ ଏଥିର୍ଲାଗି ଆମେ ଫାୟାର ଅଫିସ୍ ଭାଇମାନେ ଆସିକରି ସବୁ ଏଇଟା କଲେ, ବହୁତ ବହୁତ ଧନ୍ୟବାଦ ତାକୁ।
ଫୋନ୍ କଲେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ?
ଫୋନ୍ କଲେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ବହୁତ ଧନ୍ୟବାଦ ତାକୁ। ଆଉ ଖୁସିର କଥା ଏଇଟା ଆମେ ଆଉ ଯେନ୍ ଭାଇମାନେ ଲଗଉଛନ୍, ଏନ୍ତା ଦେଖିକି ଲଗଉନ୍ କି କାହାରି ଅସୁବିଧା ନାଇଁ। ଆଉ ଚାଷୀ କାଣା ଯେ ଯେନ୍ ଭାଇ ମାନେ ଜାଣିଛନ୍, ଚାଷ ଯେ କରୁଛି ତାହାକେ ଖରାରେ ଠିକ୍ ସେ ଜଣା ଅଛି। ଆଉ କାଣା କହମା ବେଶୀ କରି, ଦେଖ ମାନେ ଦେଖୁଛ ତ ସବୁ।
ନାଇଁ, ଆପଣମାନେ ଚାଷଟେ କରୁଛନ୍ କି ଦୁଃଖେ ସୁଖେ ଚାଷଟେ କରୁଛନ୍, ଅଚାନକ
ଆମେ ବହୁତ ତକଲିଫରେ କରୁଛୁ ଆଜ୍ଞା। ଜଷ୍ଟ ଏହାନି ଆମେ ଧାନ କାଟିକରି ଯାଇଛୁ ଆଉ ତାରପରେ ଏଇଟା ହେଇଛି ଜିନିଷ ଗୁଡ଼ାକ। ବହୁତ ମାନେ ଫାୟାର ଅଫିସ୍ ଭାଇମାନେ ଆସିକି ତାହେଲେ ଆମକୁ ବହୁତ ସହଯୋଗ କଲେ ଆଉ ମାନେ ତାଙ୍କୁ ଭଗବାନ ସୁଖ କରି ରଖିଦଉ ବଢ଼ିଆ।
ନା ପ୍ରେମରାଜ ପ୍ରଧାନ।
କେନ୍ ହିସାବରେ ନିଆଁ ଲାଗଲା, କାଣା କହିବେ?
ଏଇଟା ଜଣେ ଜାଣି ଲଗେଇ ନେଇଛି ହୋ, ନହେଲେ ତାର ଧାନ ସରିବା ଲାଗି ଲଗେଇ ନେଇଯା, ସେ ପଲେଇ, ସେ ଲୋକଟା ନା ଆସେ ଆରୁ। ଯେ ବି ଲଗାଉ ସେ ଲଗେଇ ନେଇଯା, ନା ଆସେ ସେ।
ଆଚ୍ଛା, ଏତେ ଇହାଦେ ନିଆଁରେ ବଢ଼ି ବଢ଼ିକି ଆପଣ
ବଢ଼ି ବଢ଼ି ପୁରା ଧାନକେ ଲାଗି ଯାଇଥିଲା ନ। ଯଦି ମାନେ ନାଇଁ ହେଇଥିଲା ତ ଧାନକେ ଲାଗି ଗଲେ ଯାଇଥିଲା।
ବୋଇଲେ ଫାୟାର ବ୍ରିଗେଡ଼ ସାଙ୍ଗେ ସାଙ୍ଗେ ପହଞ୍ଚିକି ନିଆଁକେ ନିଭେଇ
ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସିଛନ୍ ତାପରେ।
ନିଆଁ ନିଭେଇଛନ୍?
ନିଆଁ ଲିଭେଇ କରି ଏଇଟା ମାନେ ସାହାଯ୍ୟ କଲେ।
ବୋଇଲେ ଆପଣଙ୍କ ଧାନ କିଛି କ୍ଷତି ନାହିଁ ତ?
ନା হয় କ୍ଷତି।
ଚલો, ଠିକ୍ ଅଛି। ଏଟା କେନ୍ ଗାଁ ଏଇଟା?
ଜମୁଡା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।